ମୁଁ ଆଜି ପୁଣି ଥରେ ଗୋଟେ ଫାସ୍ଟ୍ୟାଗ୍ ରିଲେଟେଡ୍ ଇନଫର୍ମେସନ୍ ଦେବା ପାଇଁ ଚାହୁଁଛି। କ'ଣ ସତରେ 1 ମେ 2025ରୁ ଫାସ୍ଟ୍ୟାଗ୍ ସବୁ ବନ୍ଦ ହେଇଯିବ? ଦେଖନ୍ତୁ, ମୁଁ ଏହା ବିଷୟରେ ଗୋଟେ ଜିନିଷ କନଫର୍ମ କରିଦେବା ପାଇଁ ଚାହିଁବି ଯେ ସେମିତି କିଛି ବି ବନ୍ଦ ହେବାର ଏବେ ପସିବିଲିଟି ନାହିଁ। ଯେଉଁ ଆମର GNSS, Global Navigation Satellite System, ଯେଉଁ ଗୋଟେ ଗଭର୍ଣ୍ଣମେଣ୍ଟ 2024ରେ କହିଥିଲା, ସେଇଟା ସେ ଲାଗୁ କରିବା ପାଇଁ ଚାହୁଁଛି, ଯାହା ବର୍ତ୍ତମାନ ଯେଉଁଟାକି ଅଣ୍ଡର ଟେଷ୍ଟିଂରେ ଚାଲିଛି। ଯଦି ସକ୍ସେସଫୁଲ ହୁଏ, ତାହେଲେ ସେ ୟାକୁ ଇମ୍ପ୍ଲିମେଣ୍ଟ କରିବ। ଆଉ ଏଥିପାଇଁ ଆମକୁ OBD ଗୋଟେ ଅନବୋର୍ଡ ୟୁନିଟ୍ ଗୋଟେ କିଣିକି, ଯେଉଁଟାକୁ ନିଜେ ଆମେ ପରଚେଜ କରିବାକୁ ପଡ଼ିବ, ଯେମିତି ଫାସ୍ଟ୍ୟାଗ୍ ପରଚେଜ କରିଥିଲେ, ସେମିତି ପରଚେଜ କରିକି ଆମ ଗାଡ଼ିରେ ଲଗେଇବାକୁ ପଡ଼ିବ। ତ ଏବେ ସେମିତି କିଛି ନାହିଁ ସିଷ୍ଟମ ଯେ ତ ଆପଣଙ୍କର ଯେଉଁ ଫାସ୍ଟ୍ୟାଗ୍ ଅଛି ସେ ବନ୍ଦ ହେଇଯିବ କି କାମ କରିବନି, ସେମିତି କିଛି ନାହିଁ। ଏସବୁ ଏଜ୍ it is ଯେମିତି ଚାଲିଥିଲା ସେମିତି ଚାଲିବ। ତ ଏବେ ସେଇ ଭିତରେ ଗଭର୍ଣ୍ଣମେଣ୍ଟ ତାର ଟେଷ୍ଟିଂ ପ୍ଲାନିଂ ଚଲେଇଛି। ଯଦି ସେଥିରେ ସେ ସକ୍ସେସଫୁଲ ହୁଏ, ତେବେ ସେ ଏସବୁ ଜିନିଷକୁ ଇମ୍ପ୍ଲିମେଣ୍ଟେସନ ପରେ ଫ୍ୟୁଚରରେ କରିବ। ତେଣୁକରି ଯେଉଁ ମିଥ୍ ରହି ଆସିଛି କି ନାଇଁ 1 ମେରୁ ବନ୍ଦ ହେଇଯିବ, ସେମିତି କିଛି ବି ୱରିଡ୍ ହେବାର ନାହିଁ କି ବ୍ୟସ୍ତ ହେବାର ନାହିଁ। ତ ଏମିତି ଯଦି ଆମର ଇନଫର୍ମେଟିଭ ଜିନିଷ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଆମ ଚ୍ୟାନେଲ ସୁବ୍ରତ ଗ୍ୟାରେଜକୁ ନିଶ୍ଚୟ ସବସ୍କ୍ରାଇବ କରନ୍ତୁ।